ମ୍ୟାଡ଼ାମ, ମୁଁ ଜାଣିନି ଆକ୍ଚୁଆଲି କ'ଣ ହେଇଛି।
ଓ ଗଡ୍, ଯୋଉ କଥାକୁ ଡର ଥିଲା ଠିକ ସେଇଆ ହେଲା। ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କ'ଣ ହେଲା ଭୀଷ୍ମା? ଅମ୍ବିକାର କିଛି ହେଇନି ତ? ଆରେ ଭୀଷ୍ମା, ତମେ କ'ଣ କରୁଛ? ଅମ୍ବିକା ଜାଣିଲେ ମୋ ଉପରେ ବହୁତ ରାଗିବ।
ସେ ଜାଣିପାରିବନି।
ଓହୋ ପିସମା, ତମେ ତ ଅମ୍ବିକାକୁ ପ୍ରମିସ୍ କରିଥିଲ ନା ଯେ ପର୍ଯ୍ୟନ୍ତ ତମ ଦେହ ଭଲ ହେଇନି ତମେ କିଛି ବି କାମ କରିବନି, ତାହେଲେ କାହିଁକି କରୁଛ?
ବିବେକ, କାମ କରିବାକୁ ପଡ଼ିବ। ଏ ଏମ୍ପାୟାର, ଏ ପାୱାର ସବୁ କିଛି କେବଳ କାମ ପାଇଁ ମତେ ମିଳିଛି। ମତେ ତ କାମ କରିବାକୁ ପଡ଼ିବ ନା। ବିବେକ, ମତେ ମୋ ଝିଅର ଫ୍ୟୁଚର ପାଇଁ ପ୍ରୋଟେକ୍ଟ କରିବାକୁ ପଡ଼ିବ। I have to do this. Please ବୁଝିବାକୁ ଚେଷ୍ଟା କର।
ପିସମା, ମୁଁ ସବୁ କଥା ବୁଝିପାରୁଛି, କିନ୍ତୁ କାମ ଅପେକ୍ଷା ଦେହଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଥାଏ। ତା ଛଡ଼ା ଏବେ ତମର ଦେହଟା ଭଲ ନାହିଁ, କାମ ତ ପରେ ବି ହେଇପାରିବ ନା। ଆଉ ଏବେ ତମର ରେସ୍ପନ୍ସିବିଲିଟି ହେଲା କି ନିଜର ପ୍ରପରଲି କେୟାର ନେବ, ବାସ୍।
ଆଉ ତୋର ରେସ୍ପନ୍ସିବିଲିଟି କ'ଣ ଜାଣିଛୁ? ତୁ ଅମ୍ବିକାକୁ ପ୍ରୋଟେକ୍ଟ କରିବୁ, ଓକେ? ତୁ ଏବେ ପାର୍ଟିକୁ ଯା, ତା କେୟାର ନେ। ମୁଁ ମୋର ଯାହା କରିବା କଥା କରିବି।
ନାଇଁ ନାଇଁ ନାଇଁ, ଜମା ନାହିଁ। ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯାଉନି, କାହିଁକିନା ମତେ ଅମ୍ବିକା କହିଛି କି ତମର ପ୍ରପରଲି କେୟାର ନେବା ପାଇଁ।
ଠିକ ଅଛି, ତୋର ଯାହା ଇଚ୍ଛା ତୁ ସେଇଆ କର, ମୁଁ ମୋର ଯାହା ଇଚ୍ଛା କରିବା କଥା କରିବି, ଓକେ? ଏ ସମୟରେ ମିଷ୍ଟର ଜୁନେଜାଙ୍କ କଲ୍। ହଁ ମିଷ୍ଟର ଜୁନେଜା, ଆପଣ ପାର୍ଟିରେ ପହଞ୍ଚିଗଲେଣି? Okay, that's great. ଆଚ୍ଛା ମିଷ୍ଟର ସନ୍ତୋଷ ସିଂ, ହଁ ଯାହା ହଉ ଭଲ ହେଲା। ଠିକ ଅଛି, ମୁଁ ମୋ ମ୍ୟାନେଜର ଆଉ ମୋ ଝିଅକୁ କହିଦେଉଛି, ସେମାନେ ଯାଇ ତାଙ୍କ ସହିତ ସେଠି ଦେଖା କରିନେବେ। ଆଉ ଆମେ ଯେମିତି ପ୍ଲାନ୍ କରିଛେ ଠିକ ସେମିତି ହିଁ ହେବ, ଆପଣ ଜମା ବି ଚିନ୍ତା କରନ୍ତୁନି। ମିଷ୍ଟର ଜୁନେଜା, ମୋ ମ୍ୟାନେଜରଙ୍କ କଲ୍ ଆସୁଛି, ମୁଁ ତାଙ୍କୁ କହିଦେଉଛି, ସେ ସେଠି ସନ୍ତୋଷ ସିଂ ସହିତ ଦେଖା କରିନେବେ। Yeah, thank you, bye. ହଁ ରାଜନ, କୁହ।
ସନ୍ତୋଷ ସିଂଙ୍କୁ କିଏ ବେହୋସ କରି କାର ସାଇଡରେ ପକେଇ ଦେଇଛି।
What?
ହଁ ମ୍ୟାଡ଼ାମ, ମୁଁ ଜାଣିନି ଆକ୍ଚୁଆଲି କ'ଣ ହେଇଛି।
ଓ ଗଡ୍, ଯୋଉ କଥାକୁ ଡର ଥିଲା ଠିକ ସେଇଆ ହେଲା। ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କ'ଣ ହେଲା ଭୀଷ୍ମା? ଅମ୍ବିକାର କିଛି ହେଇନି ତ? ହଁ।
ନାଇଁ ବିବେକ, ଆମକୁ ଏବେ ଯାଇ ଅମ୍ବିକା ପାଖରେ ପହଞ୍ଚିବାକୁ ହେବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।